ପଡ଼ିଗଲ ମା ଚାହିଁ।
ସରି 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 ସରି।
କଣ ମନ୍ଦିରରେ ସରି ଖୋଜିବୁ?
ତା ଜୀବନରେ 25,000 ଖଣ୍ଡେ ବାହାଘରରେ ଫଟୋ ଉଠେଇଛି, ଭିଡିଓ ସୁଟିଂ କରିଛି, ମୋ ବେଳକୁ ଆଉ ଫଟୋ ଉଠି ପାରିଲାନି। ଏତେ ଜଣଙ୍କୁ କହିଥିଲି, କେହି ବି ଜଣେ ଆସିଲେନି ଭାଇ।
ତୁ ଅଲକ୍ଷଣ, ତୋର କେହି ଉଠେଇବେନି। ବୁଲିଗଲୁ ବୁଲିଗଲୁ ତ ବେ ବିନ୍ଧାଣି।
ଶତପଥୀ ବାବୁ।
ଶେଷରେ ହାଣ ମଗୁ ତୁ ଚାଲିଗଲୁ।
ତମେ କଣ ହଣା ଖାଇନା କି?
ଫୁଲ ଖାଇନା।
ଆଉ?
ହାଫ ଖାଇଛି। ମାଇକେନା ଗୋଟେ ଛୁଆ ଉପହାର ଦେଇ ମତେ ଛାଡ଼ିକି ଚାଲିଗଲା।
କାରଣ?
କାରଣ ସେମିତି ବଡ କାରଣ କିଛି ନଥିଲା।
ଆଉ?
ଏଇ ସାମାନ୍ୟ କାରଣ ପାଇଁ ବାହାବେଦୀ ବ୍ରାହ୍ମଣର ମନ୍ତ୍ର ପାଠ ଆଉ ବାସର ରାତିର ଖଟ ଭଙ୍ଗା ସ୍ମୃତି।
ଆଶ୍ଚର୍ଯ୍ୟ, ସବୁ କଥା ଭୁଲି ହୁଏ, କିନ୍ତୁ ଖଟଭଙ୍ଗା ସ୍ମୃତିକୁ କେବେ ଭୁଲିବା କଥା ନୁହଁ ନା। ଆଉ ତ କିଛି ଅଛି?
ଏ ନା, ସେମିତି କିଛି କାରଣ ସାମାନ୍ୟ କାରଣ କିଛି ନାହିଁ ରେ।
ନା, ନିଶ୍ଚିତ ଗୋଟେ କିଛି ଅଛି। ମନ୍ଦିରରେ ଠିଆ ହେଇକି ମିଛ କଥା କହୁଛ।
ରାଣ ପକେଇଦେଲି, ଶୁଣିବୁ ସେ ଛାତି ତ।
ମୁଁ ଶୁଣିବା ପାଇଁ ବ୍ୟାକୁଳ। ରିସେଣ୍ଟ ବାହା ହେଲି ତ, ସେ ତମ କାହାଣୀ ଯଦି କିଛି ନ ଶିଖେ, ତାହେଲେ ଯଦି ମୋ ସ୍ତ୍ରୀ ସେମିତି କିଛି କରେ?
ଏ ବାପା, ଯାହା କରୁଥିଲୁ କରୁଥିଲୁ ବାହାଘର ପୂର୍ବରୁ, ବାହାଘର ପରେ ଆଉ ମୁଙ୍ଗୁଳେଇବୁ ନାହିଁ।
ତାମାନେ ବାହାଘର ପରେ ବି ତମେ ନୁଙ୍ଗୁରଉଥିଲ?
ମାତ୍ର ଥରେ।
ହାଁ?
ସୁନ୍ଦରୀଟା ତ ପଟିଗଲି। ଏ ଝିଅ ନୁହଁ ବେ।
ଆଉ କଣ ଛକାଟା?
ନା, ଛକା ନୁହଁ।
ଆଉ?
ସତରା। ତୋର ସେଇ ଛକା ମୁଁ ନଜର ନା, ସବୁବେଳେ ଷ୍ଟେସନ ଯାଇ ବୁଲୁଛୁ ଆଉ।
ଆଉ?
ବେ, ସେଟା ହଉଛି ଅଙ୍ଗନବାଡି ଦିଦି, ପଟିଗଲି। ତା ସ୍ୱାମୀ ବ୍ରାସ ବ୍ୟାଣ୍ଡରେ ଗୀତ ଗାଏ।
ହଉ।
ସଞ୍ଜକୁ ଯାଏ, ସକାଳୁକୁ ଫେରେ।
ଆଉ ନାଇଟ୍ ଡ୍ୟୁଟି ତମେ ବୋଧେ କର?
ନା, ଏତେ ରଙ୍କାଳିଆ ନୁହଁ। ଥରେ ତା କଥା ଅନୁରୋଧ ରକ୍ଷା କରି ଯାଇଥିଲି। ସେତେବେଳେ ମୁଁ ଯବାନ ଥିଲି। ମୋ ସ୍ତ୍ରୀର ରିସେଣ୍ଟ ପିଲା ହେଇଥିଲା। ଡାକ୍ତର କହିଲେ ଯେ 6 ମାସ ଇନକମିଂ ଆଉଟ ଗୋଇଂ ନାହିଁ। ମୁଁ ତ ଖାଇଲା ପୁଅ ରଙ୍କ ହାଁ କରି ଯାଇଥିଲି, ଡାକିଦେଲା, ମୁଁ ସୁରକିନି ପଶିଗଲି। ତାପରେ
ତାପରେ ପୁରା ବଡି ସ୍ପ୍ରେ ପକେଇ ରୁମ ଟା ପୁରା ମହ ମହ ହେଇକିରି ବାସୁଥିବ।
ନା ବେ।
ଆଉ?
ଏ ଶିଳା ମୁଣ୍ଡି ଶୁଖୁଆ ଟାଙ୍ଗିଥିଲା। ଘରେ ଗନ୍ଧ ଛାଡ଼ିଲା, ପଶି ପାଇଲି ନାହିଁ। ଆସ୍କା ଖଟି ନେଇଥିଲି, ଖୋଲିଲି, ଢକଢକି ପିଇଲି। ଯେମିତି ନିଶା ହେଲା, ଦୌଡ଼ିଆ ଖଟିଆ ଉପରୁ ଡେଇଁ ତାକୁ ମାଡ଼ି ବସିଲି।
ପରେ ତ ଖାଲି ଖଟ କଟ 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 କଟ।
ଖଟ ପରିବର୍ତ୍ତେ କବାଟ ହେଲା ଠକ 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 ଠକ।
କିଛି ବୁଝିପାରିଲିନି।
ସେଦିନ ଡିଜେ ବାଜିଲାନି, ବ୍ରାସ ବ୍ୟାଣ୍ଡ ପାର୍ଟିର କଲ୍ ଫେଲ୍, ସ୍ୱାମୀ କମିଂ।
କଣ ସେ ମାଇକି ନିଆର ସ୍ୱାମୀ?
ହଁ, ସିଏ ବାହାରେ, ମୁଁ ଭିତରେ, ମୁଁ ଭିତରେ, ସିଏ ବାହାରେ। ମୁଁ ଚାରିଆଡକୁ ବାଟ ଖୋଜିଲି, ପାଇଲି ନାହିଁ। ତାପରେ ଉପରକୁ ଦେଖିଲା ବେଳକୁ ସଙ୍ଗା ତା କାନ୍ଧ ଉପରେ।
ହେଇଟି ଶୁଣୁଛ?
ଇଏ କିଏ ରେ?
ମୋ ସ୍ତ୍ରୀ ରେ।
ପାଇଗଲୁ ଫ୍ରିରେ।
ଘରକୁ ଯିବା ଚାଲ।
ନା, ଗୁରୁଜନ ହେବେ, ପ୍ରଣାମ କର, ଆଶୀର୍ବାଦ ନିଅ। ଆଉ?
ହଉ ହଉ ହଉ, ଏ ମା, କିଏ ତୋତେ ଅପରାଧ କରୁଛି? ଯା, ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ଖୁସିରେ କଟୁ। ମୋ ଝିଅ ଭୂଗୋଳ ବଞ୍ଚିଗଲା।
ଆସ ଯିବା, ଆସ।
ଏ ର ର ର ର। ବେ, ତୁ ବିଜ୍ଞାନକୁ, ମୁଁ ହଉଛି ସାମାଜିକ।
ଆଜ୍ଞା।
ତୁ ଯୋଉଠି ଏମିତି ତୁ ଯୋଉଠି ହଲଉଛୁ, ସେଇଠି ମୁଁ ପହଞ୍ଚୁଛି। ତୋ ସ୍ତ୍ରୀ ମୁଣ୍ଡିଆ ପଡିଲା, ମୁଁ ସେମିତି ଛାଡ଼ିଦେବି? ଏତେ ଛୋଟ ଲୋକ ନା ପାଏ। ଏ ମା, ନେ ମୁହଁ ଛୁଆ, 27 ଟଙ୍କା ନେ, ପାନ ଖଣ୍ଡେ ନେ, ଯାଅ ହଲାଣ୍ଡ, ଦୁବାଇ, ହଂକଂ, ସଲାଣ୍ଡ ବୁଲି ଆସିବ।
କାଇଁ ପାନ ଦେଲ, କାଇଁ ମଟର ଦେଇଦେଲନି? କାଠମାଣ୍ଡୁ ଯାଇକି ଚୋବେଇଥାନ୍ତୁ।
ନା ନା, ମଟର ତୋ ଦାନ୍ତ ଭଲ ନାହିଁ, ମୁଁ ଜାଣିଛି, ଗଳି ପଡ଼ିବ।
ହଁ।
ହଉ ଯା।
27 ଟଙ୍କା ଦେଲ, ଆଉ ମୁହଁ ଦେଖାଦେବନି?
ମୁହଁ ଦେଖାଦେବି?
ମୁହଁ।
ପୁଣି ଆହୁରି ମୁହଁ।
ମାନେ ମୁହଁ ଦେଖିବନି?
ଏତେ ବିକଳ।
ଆଁ?
ମୁହଁ।
ହଁ।
ହଉ, ତୁ ଯେତେବେଳେ ନଥିବୁ, ମୁଁ ଯାଇକି ଏକୁଟିଆ ଘରେ।
ନା ମ, ଏଇକିନା 27 ଟଙ୍କା ଦେଲ, ମୁହଁ ଦେଖିବନି? ମନଟା ଦୁଃଖ ହବ, ତମେ ଦେଖିବ ନା।
କାହିଁକି ଏତେ ବାଧ୍ୟ କରୁଛୁ? ଏ, ତୋ ଭାଗ୍ୟ ଜୋର ପାଇଁ।
କଣ ହେଇଛି?
ତୋ ସ୍ତ୍ରୀ ଠିକ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି।
ବାପା।
ଏ, ଖାଲି ଦେଖାଯାଉ ନାହିଁ ରେ।
ଆଉ?
ତା କଣ୍ଠସ୍ୱର ମୋ ଝିଅ ଭୂଗୋଳ କଣ୍ଠସ୍ୱର ଭଳିଆ ମ୍ୟାଚ୍ କରୁଛି।
ବାପା, ମୁଁ ପରା ତମ ଝିଅ ଭୂଗୋଳ।
ଭୂଗୋଳ କୋଉଥିରେ ମୁଁ ଉଣା କରିଦେଲି କହ? ବାଳ ସାଇଜ କରିବି ବୋଲି 5000 ଦେଇଛି ନା ନାହିଁ? ଫେସିଆଲ ହବୁ ବୋଲି ଟଙ୍କା 3000 ଖର୍ଚ୍ଚ କରିଛି ନା ନାହିଁ? ମୁଁ କଣ ବାହା ଦେଇ ପାରିନଥାନ୍ତି ତୋତେ? ଗୋଟେ ରୋଗାଟାକୁ ବାହା ହେଲୁ, ସେ ବାସର ରାତିରେ ସାଲାଇନ ଧରିକି ବାସର ରାତି କରିବ। ଏ ବିଜ୍ଞାନ।
ହଁ।
ଶେଷରେ ଆଉ କୋଉଠି ପାଇଲୁ ନାହିଁ, ମୋରି ଝିଅ ଭୂଗୋଳ ମାନଚିତ୍ରରେ କାଳି ଫୋପାଡ଼ି ଦେଲୁ।
ତମ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ନରଣା ମତେ ଭାବ ପ୍ରବଣ କରିଦେଲା। ସତର୍ଜି, ମୁଁ ଭାବ ପ୍ରବଣ।
ଫାଟିଯିବ ବେ।
ବୁଝିଲେ ବାପା, ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା।
ତାହେଲେ ହଁ, ପୁରା ଦୋଳେଇ।
ମୁଁ ତାଙ୍କର ହବାକୁ ବାଧ୍ୟ ହେଲି। ତମେ ଆଉ ରାଗନି ବାପା।
କାହିଁକି ରାଗି? ଏ ମା, ତୁ ଯଦି ସବୁକୁ ନେଇ ଖୁସି ହେଲୁ।
ସବ ଫୁଲ ଦବ।
ଆଉ
କୋଉ ଦିନ ଯିବ, ପ୍ରାଣ ଉଡ଼ିଯିବ।
ହଉ।
ନା ନାହିଁ, ଦୁର୍ବଳ।
ଦେଖ।
ତାଲା ବାଜୁଛି, ଘାଟି ମୁଣ୍ଡ ଧରି ପାରିବନି, ହମ୍ସରେ ଆଣ୍ଠେଇ ପଡ଼ିବ। ହଉ ବାପା।
ହଁ।
ଯା, ପାଇଗଲୁ, ଯା।
ଆଉ ଯିବି କଣ? ଏତେ ବଡ ଖୁସି ଦିନଟା ସେମିତି କଣ ଯାଇବେ? ବାପା, ଆଣିଛି।
କଣ ଆଣି?
ପାଦୁକ।
ଏ ମନ୍ଦିରରେ ମଦ।
ବାପା, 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 ବାପା।
ଏ ଦେଖିବେ ବଜେଇ।
ପାଦୁକକୁ ସେମିତି କିଛି କୁହନ୍ତିନି। ଟିକେ ପାଦୁକ, ପାଦୁକ ଟିକେ ପାଇଦିଅ, ପାଦୁକ ଟିକେ ପାଇଦିଅ।
ବୋପାର ଅଭ୍ୟାସ ଅଛି।
ହଉ, ପିଇଦିଅ।
ଏ ରାଣ୍ଡି ପୁଅ।
କଣ ପୁଣି ରାଣ୍ଡି ପୁଅ?
ମୋ ଜୋଇଁ ହବାର ଯୋଗ୍ୟତା ତୋର ନାହିଁ।
ସମୁଦ୍ର ବି ଅଛନ୍ତି, ସମୁଦ୍ର ବି ଅଛନ୍ତି। ଆଉ ରାଣ୍ଡି ପୁଅ?
କଣ ସମୁଦି କଣ କରିବୁ?
ଆଉ
ଏବେ ତମ ଗାଁରେ ଯେ ମଦ ପିଇଥିଲେ ନା ବେ?
କଣ?
ରକ୍ ଫଡାନ୍ତି, ତା ଦେହରେ ମହୁଲି ପୁରେଇକି ପୁଣି ଚାଖଣା ଆଣିନ।
ଅଛି, ଅଛି।
ଅଛି ନା ନବେ?
ଅଛି, ଅଛି।
ବା
ପାଟିରେ ପକାଅ।
ଏ ବାଦାମ ନେଇଲୁ, ସିଏ ପୁଣି କଣ ଚାଖଣା କରିବ?
ସିଏ ମାଲ ପିଇବା, ପାଟିରେ ପକା।
ତା ଅଛି।
ଅଛି।
ମୁଁ ପିଇ ଦଉଛି।
ହଁ।
ଏଇ ଯୋଉ ଘର କୋଠା ଗାଡି ବ୍ୟାଙ୍କ ବାଲାନ୍ସ ଦେଖୁନ, ସବୁ ଏଇ ମଦ ପଇସା। ସବୁ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ୍ଦ୍ର। ମୋର ଖାଲି 5% ଆଉ ସବୁ ତାର।
ଆଇନ ମନ୍ତ୍ରୀ ପୁଣି ମଦ ବିଜନେସ୍?
ଖାଲି ମଦ ନୁହଁ, ଗଞ୍ଜେଇ, ହିରୋଇନ, ଚରସ, ଭାଙ୍ଗ, ଅଫିମ, ତା ସାଙ୍ଗରେ ଆର ବେପାର।
ଆଉ? ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ, ଏକଥା ଭାବିଲେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ ଏ ବେପାର କରୁଛ କଣ ପାଇଁ?
ଖାଲି ପ୍ରତିଶୋଧ ନବା।
ପ୍ରତିଶୋଧ?
ସେ ଆଇନ ମନ୍ତ୍ରୀ ଯେମିତି ଦେଖିବା ପାଇଁ ସେଟା ଠିକ ସେମିତି ନୁହେଁ।
ଆଉ?
ଦିନେ ମୋ ସାଙ୍ଗରେ ମୋ ଘରକୁ ଗଲା, ମତେ ମଦ ପିଆଇ ମାତାଲ କରି ମୋ ଭଉଣୀକି।
ବାପା ଗଲା କୁଆଡେ?